ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ମୁଁ ବହୁତ ଖୁସି କି ମୋର ଆଜି 100 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଛି। ତ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ତାଙ୍କୁ ବହୁତ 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 ଧନ୍ୟବାଦ। ଆଉ ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମି ମୋ ପାଇଁ। ଆଉ ଯାହା ହଉ, ମୋର ଭିଡ଼ିଓକୁ ଆପଣମାନେ ପସନ୍ଦ କରୁଛନ୍ତି। ତ ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ପୁଣି ନୂଆ ନୂଆ ଭିଡ଼ିଓ ସବୁ।
ଦେଖନ୍ତୁ, ସମସ୍ତେ କେମିତି ତାକୁ ଭୁକୁଥିଲେ। ବାଲ୍ଟିରେ ନାହିଁ ତୁ ରାଣୀ, ତଥାପି ସେ ମୋ ପଛରେ ଗୋଡ଼ଉଥିଲା, ଜମା ବାହାରୁ ନଥିଲା। ବାଲ୍ଟି ନେଇ ବାହାରେ ଥୋଇଦେଲି, ସେ ଚାଲିଗଲା ବାହାରକୁ। ପରିଚୟ କରାଉଛି ତୁତୁରି ସହିତ, ଏ ସାଥିରେ ହେଇକି ଖେଳିବେ। ଏ ଦେଖନ୍ତୁ, ନାଲୁକୁ କେମିତି ଭୁକୁଛନ୍ତି। ଆସନ୍ତୁ, ୟାଙ୍କୁ ଦୁଇଟା ବିସ୍କୁଟ ଦେଇଦେବା। ଦେଖନ୍ତୁ, ମନୁ କେମିତି ଶୋଇଛି, ତାର ସକାଳ ହେଇନି। ମନୁଆ, ମନୁଆ, ଉଠ, ଉଠିବୁନି କଣ ବାବା? ଉଠିବୁନି? ଉଠ। ଦେଖନ୍ତୁ, ତାକୁ ବାହାରକୁ ନେଇ ଆସିଲି। ଏବେ ଶୋଇକି ଜଷ୍ଟ ଉଠିଛି, ସେଥିପାଇଁ ମୁହଁଟା ମୋର ବହୁତ ଫୁଲି ଯାଇଛି। ଆଉ ତ ସକାଳ ହେଲେ କ୍ଷୀର ବିସ୍କୁଟ ଖାଇଦେବ, ପୁଣି ପଳେଇଯିବ ବୁଲିବା ପାଇଁ। ପୁଣି ଦ୍ୱିପହର ଖାଇବା ଟାଇମ୍ ହେଇଗଲେ ଆସିକି ଘରେ ପହଞ୍ଚିବ। ବର୍ତ୍ତମାନ ହଂସମାନଙ୍କୁ ନେଇକି ଛାଡ଼ିବା। କେମିତି ମୋତେ ହଇରାଣ ଯେଉଁ କରୁଛନ୍ତି, କେଉଁ ପଟେ କେଉଁ ପଟେ ଦେଇକି ଯାଉଛନ୍ତି।
ସପ୍ତାହରେ ଥରେ ଦୁଇଥର ଲଗେଇଲେ ପାଉଡ଼ର ତାଙ୍କ ଦେହରେ ଯେଉଁ ଗୋଟେ କେମିତି ସ୍ମେଲ୍ ଗୋଟେ ଆସେ, ସେ ସ୍ମେଲ୍ଟା ଆସେନି ଆଉ ତାଙ୍କ ଦେହରେ ଉକୁଣି ବି ହୁଏନି। ଆସନ୍ତୁ, ଦେଖିବେ କେମିତି ମୁଁ ପାଉଡ଼ର ଲଗାଉଛି ତାଙ୍କୁ। ଆସନ୍ତୁ, ତାଙ୍କୁ ପାଉଡ଼ର ଲଗେଇବା। ଏଇଟା ହେଲା ସବୁଠାରୁ ବଦମାସ, ସବୁବେଳେ ତାର ଛାନିଆ। ତାକୁ ଫାଷ୍ଟ ଲଗେଇବା ଦରକାର। ବଡ଼ମାନଙ୍କୁ ବି ଲଗେଇବା। ଆଙ୍କୁ ଲଗେଇ ସାରିକି ଆଙ୍କୁ ଜାଗା ଧରେଇଦେବି, ତାପରେ ତାଙ୍କୁ ଲଗେଇବି, ନହେଲେ ପୁରା କାମୁଡ଼ି ଦେବେ ଆଙ୍କୁ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତାର ଯେଉଁ ବଥଟା ହେଇଥିଲା, ସେଟା ଫାଟି ଯାଇଛି। ଦେଖନ୍ତୁ, ଅନ୍ୟ କୁକୁର ଯେଉଁ କାମୁଡ଼ି ଦେଇଥିଲେ ତାଙ୍କୁ, ଯେଉଁଦ୍ୱାରା କି ପୂଜ ବାହାରୁଛି ଏଠି, ଫୁଲି ଯାଇଥିଲା। ମେଡ଼ିସିନ ଦେଇଥିଲି ଖାଇବା ପାଇଁ, ଆଉ ମେଡ଼ିସିନଟା ଖାଇକି କାମ ଦେଇଛି। ମେଡ଼ିସିନଟା ମେଲ୍ଟ କରିଦେବ ଏବେ, ସେ ଯେଉଁ ପୂଜ ଗୁଡ଼ାକ ସବୁ ମେଲ୍ଟ କରିକି ବାହାର କରିଦେବ। ତାକୁ ଗୋଟେ କପଡ଼ାରେ ଟିକେ ପୋଛିଦେବା। କପଡ଼ା ନେଇକି ଆସି। କେତେ
ଯେ କଷ୍ଟ ପାଉଛି ଛୁଆଟା। ମା ମା ଗୋ, ଏ ଯେଉଁ ଫୁଲି ଯାଇନଥିଲା ନା, ପୂଜ ମାନେ ପ୍ରବଳ ତ ବନ୍ଦ ହିଁ ହଉନି। ବାପା ବାବା ବାବା। ବହୁତ ପୂଜ ଜମିକି ରହିଛି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଏମିତି ଛୋଟ ଛୋଟ କୁକୁରମାନଙ୍କୁ ନେଇ ଏଣେ ତେଣେ ପକାନ୍ତୁନି, ଯଦ୍ୱାରା କି ଅନ୍ୟ କୁକୁରମାନେ ଏମିତି ଝୁଣି ଖାଇ ହେଉଛନ୍ତି, ତାଙ୍କୁ କାମୁଡ଼ି ଦେଉଛନ୍ତି, ଘାଇ ହେଉଛି, ବହୁତ କଷ୍ଟ ବି ସେମାନେ ପାଉଛନ୍ତି। କାହିଁକିନା ଏ କୁକୁରଟା ପ୍ରଥମେ ଯେଉଁଦିନ ମୁଁ ତାକୁ ନେଇକି ଆସିଲି, ସେଦିନ ଟିକେ ଠିକ୍ ଥିଲା। ତା ପରଦିନ ତା ଦେହ ପୁଣି ଅସୁସ୍ଥ ହେଇଗଲା। ଜଣାପଡ଼ୁନଥିଲା ଏ ଘାଟା ହେଇଛି ବୋଲି, ଫୁଲି ନଥିଲା। ଯେବେ ଫୁଲିଲା, ମୁଁ ତାକୁ ତୁରନ୍ତ ମେଡ଼ିସିନ ଦେଲି। ମେଡ଼ିସିନ ଦେଲା ପରେ ମେଡ଼ିସିନଟା ଗୋଟେ ଦିନ 2 ଦିନ ଭିତରେ କାମ ଦେଇଛି। କାମ ଦେଲା ପରେ ଏଟାକୁ ପୁରା ପଚେଇ ଦେଇଛି ତା ଭିତରେ। ପଚେଇଲା ପରେ ଏବେ ଫାଟି ଯାଇଛି ବଥଟା। ଓ ଓ ଲୋକ। ଦେଖି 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 ଦେଖି। ଓ, ଆଉ ଟିକେ, ଆଉ ଟିକେ, ଟିକେ, ବାବା ବାବା, ଓ ଲୋ ଲୋ, ଓ ଓ ଓ ଓ ଓ ଓ ଓ ଓ, ନା, ବହୁତ କଷ୍ଟ ହେଉଛି। ଆଉ ତାକୁ ଓ ଓ ଓ ଓ ଓ ଲୋ, ଓ ଓ ଓ ଓ ଓ ଓ ପାରାକ୍ସିନ୍ ପକେଇ ସେ ମୁହଁରିକି ଦେଇଦେବା, ନହେଲେ ମାଛି ବସିକି ତାକୁ ଘା କରିଦେବେ। ନା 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 ନା, ଓ। ଅନ୍ୟ କୁକୁରକୁ ଦେଖି କେମିତି ସେ ଭୁକୁଛି ଭୟରେ। ଆ ଆ ଆ ଆ ଆ ଆ ଆଲୋ, ଆ କିଛି ନୁହେଁ ବାବା। ଓ ଓ, ଥାଉ ଥାଉ, ଆସିବେନି। ଓ ଓ ଓ, ଅନ୍ୟ କୁକୁରକୁ ଦେଖିକି ସେ ଭୁକୁଛି। ନା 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 ନା। ପୁଣି ତ ତାଙ୍କୁ ନେଇକି ତାଙ୍କ ଜାଗାରେ ଧରିଦିଏ। ପୁଣି ସେ ବଡ଼ ଗୁଡ଼ାଙ୍କୁ ମୁଖା ହବ ପୁଣି ପାଉଡ଼ର। ଯା, ଯିବୁ, ଯା ଯା। ଆ ଆଲୋ କୁରକୁରୁ, ଆ କୁରକୁରି, ଆ ଆଲୋ। ସେଇ ହଲ୍ ଭିତରକୁ ଯା। ୟାକୁ ମାରି ସାରିଲି, ବଡ଼ମାନଙ୍କୁ ପୁଣି ମାରିବା। ଯା ଯା, ଯିବୁ, ଯା ଯା ଯା, ବୁଲିବୁ ଯା। ଆଉ ଦୁଇଟା ନାହାନ୍ତି, ଯାଇଛନ୍ତି ପଡ଼ିଆ ବୁଲିବାକୁ, ଟୁକୁ ଆଉ ମକିରି। ଆ, ତୋତେ ଟିକେ ପାଉଡ଼ର ଲଗେଇ ଦିଆ। ଆ ଦେଖ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଫ୍ରେଶ୍ ହେଇଯାଇଛି, ଡ୍ରେସ୍ ବି ଚେଞ୍ଜ କରିଦେଇଛି। ଯେଉଁ କୁକୁରମାନଙ୍କ ପାଉଡ଼ର ଲଗାଉଥିଲି, ଚେଞ୍ଜ କରିଦେଇଛି। ଆଉ କିଛି ବାସନ ଅଛି, ମାଜିଦେବା। ଆଉ କିଛି ଲୁଗା ବତୁରେଇଛି, ତାକୁ ଟିକେ କାଚି ଦେଇକି ଶୁଖେଇଦେବା। ଆସନ୍ତୁ, ସବୁ କାମ ଜଲ୍ଦି ଜଲ୍ଦି ସାରିଦେବା, କାହିଁକିନା ସନ୍ଧ୍ୟା ହେବାକୁ ଗଲାଣି। ହଉ, ଠିକ୍ ଅଛି, ମୁଁ ଟିକେ କାମ ସାରିଦେବି। ହାଇ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ବର୍ଷା ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଆମ ହଂସମାନେ ସବୁ କେମିତି ହେଉଛନ୍ତି ବର୍ଷା ପାଣି ପାଇକି। ବର୍ଷା ହେଲେ ତାଙ୍କର ବହୁତ ଖୁସି। ଦେଖନ୍ତୁ, ଆମର ଏପଟେ ବହୁତ ବର୍ଷା ହେଇଛି। ଦେଖନ୍ତୁ, ଏପଟେ ଇଭିନିଂ ଟାଇମ୍ରେ ବର୍ଷା ଆରମ୍ଭ ହେଇଯାଇଛି। ହଂସମାନଙ୍କୁ ମଧ୍ୟ ଖାଇବାକୁ ଦିଆଯାଇଛି।